ତ୍ରାହିରୁ ଆଶ୍ୱସ୍ତି ନିଶ୍ଚିତ ଭାବରେ ଏବଂ ଏ ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଯାହା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦୀର୍ଘ ଦିନ ଧରି ତତଲା ତାୱାରେ ସିଝିବା ପରେ ଆଜି ସାମାନ୍ୟ ବର୍ଷା ନିହାତି ଭାବରେ ଆଶ୍ୱସ୍ତି ଦେଇଛି ରାଜ୍ୟବାସୀଙ୍କୁ। କେବଳ ଟ୍ୱିନ୍ ସିଟି ନୁହେଁ, ଭୁବନେଶ୍ୱର କଟକ ନୁହେଁ, ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ହୋଇଛି, ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇଛି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଏବେ ଯେଉଁ ପ୍ରଭାବ ଏହାପରେ ଦେଖିବାକୁ ମିଳିବ ନିହାତି ଭାବରେ ଆଜି ଯଦିଓ ଯେହେତୁ କୋହଲା ପାଗ ରହିଥିଲା, ଆକାଶ ମେଘାଚ୍ଛନ୍ନ ରହିଥିଲା, ଗୁଳୁଗୁଳି ଅନୁଭୂତ ହେଉଥିଲା, କିନ୍ତୁ 2ରୁ 4 ଡିଗ୍ରୀ ତାପମାତ୍ରା କମିଥିଲା ଏବଂ ପୁନର୍ବାର ଯେହେତୁ ବର୍ଷା ହୋଇସାରିଛି, ଟିକେ ଥଣ୍ଡା ମିଳୁଛି ଏବଂ ଥଣ୍ଡା ପବନ ବୋହିବା ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ଏଥିରୁ ଅନୁମାନ ଆସନ୍ତାକାଲି ଏବଂ ପହରଦିନ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଆଜି ପାଇଁ ଅର୍ଥାତ୍ ଆଜିଠାରୁ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗର ନିର୍ଦ୍ଦେଶିକା ଯାହା ସୂଚନା ଦେଉଥିଲେ ଆପଣଙ୍କୁ ଦେଖିବାକୁ ଚାହିଁବି। ତା ପୂର୍ବରୁ ଦୃଶ୍ୟ ଦେଖିବାକୁ ଚାହିଁବି, ଭୁବନେଶ୍ୱର ଦୃଶ୍ୟ ଯେଉଁ 6:30 ଥିଲା, ସନ୍ଧ୍ୟା 6:30 ବେଳକୁ ଅନ୍ଧାର ହୁଏ, ଆଜି 5:30, 5:20 25 ସୁଦ୍ଧା ଅନ୍ଧାର ହୋଇସାରିଛି ଏବଂ ଝିପଝିପ୍ ବର୍ଷା ଲାଗି ରହିଛି। ଆପଣ ଦେଖୁଛନ୍ତି ରାସ୍ତାଘାଟ ପ୍ରାୟତଃ ସୁନସାନ ଏବଂ ବର୍ଷାକୁ ବେଶ ଅନେକ ଲୋକ ଉପଭୋଗ କରିଛନ୍ତି। ଆଜି ଯେଉଁ ବର୍ଷା ରହିଛି, ଯେହେତୁ ତାତି ବେଶ ଅନୁଭୂତ ହେଉଥିଲା, ତାତିରେ ତ୍ରାହି ତ୍ରାହି ଲୋକେ ଡାକୁଥିଲେ, ସେଥିରୁ ଆଶ୍ୱସ୍ତି ମିଳିଛି। ଏବଂ ଅରେଞ୍ଜ ୱାର୍ଣ୍ଣିଂ ବିଶେଷ କରି ଢେଙ୍କାନାଳ, ନୟାଗଡ଼, କଟକ, ଅନୁଗୁଳ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯେଉଁଠି ଘଡ଼ଘଡ଼ି ସହିତ ବର୍ଷା ହେବ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଏମିତିକି କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି ଯାହା କୁହାଯାଉଛି ପ୍ରଥମ ଦିନ ଅର୍ଥାତ୍ ଆଜି। ଆସନ୍ତାକାଲି ମଧ୍ୟ ସେହିଭଳି ଭାବରେ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କିଛି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଓଗଡ଼, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ନବରଙ୍ଗପୁର, ସମ୍ବଲପୁର, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡି ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଏକ ଟ୍ରଫ୍ ଲାଇନ୍ ଯେଉଁ ରହିଛି, ଯାହାକି ଆଭ୍ୟନ୍ତରୀଣ ଓଡ଼ିଶାରୁ ଉତ୍ତର ତାମିଲନାଡୁ ପର୍ଯ୍ୟନ୍ତ ଯାଇଛି, ସେଥିପାଇଁ ଏ ପ୍ରଭାବ ଦେଖିବାକୁ ମିଳିଛି ଏବଂ ତାହା ପ୍ରଭାବରେ ହିଁ ବର୍ଷା ଦେଖିବାକୁ ମିଳୁଛି ଏବଂ ସେଇ ବର୍ଷା ଲାଗି ରହିଛି। ତେଣୁ ନିହାତି ଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏବେ ବର୍ଷାର ପରିମାଣ ବଢ଼ିଲା। ପୂଜା, ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ବର୍ଷାର ପରିମାଣ ବଢ଼ିଛି ଧୀରେ ଧୀରେ। ଯେତେବେଳେ ତାପମାତ୍ରା 40ରୁ ଉର୍ଦ୍ଧ୍ୱ ହୁଏ ଏବଂ 10ରୁ ଉର୍ଦ୍ଧ୍ୱ ସହରରେ ତାପମାତ୍ରା ବଢ଼ିଥାଏ, ତା ଛଡ଼ା ଉପକୂଳ ଜିଲ୍ଲାଗୁଡ଼ିକରେ ବିଶେଷ କରି ହ୍ୟୁମିଡିଟିର ପରିମାଣ ଅଧିକ ଦେଖିବାକୁ ମିଳିଥାଏ, ସେହି ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳେ। ଯେତେବେଳେ ସମୁଦ୍ରର ଗରମ ପବନ ଅର୍ଥାତ୍ ଉଷ୍ମ ପବନ ଉପକୂଳ ମୁହାଁ ହୋଇଥାଏ, ଦିନ ତମାମର ତାତି ପରେ ସନ୍ଧ୍ୟାବେଳକୁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସନ୍ତା 7 ଦିନ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରିଥାଏ ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସେଥିପାଇଁ 6, 7, 8, 9 ଏଇ 4 ଦିନ ଧରି ତାପମାତ୍ରା ବଢ଼ିବ ବୋଲି କୁହାଯାଇଥିଲା, ଯେଉଁଥିପାଇଁ ସ୍କୁଲ ମଧ୍ୟ ସକାଳୁଆ କରାଯାଇଥିଲା। କିନ୍ତୁ କାଳବୈଶାଖୀ ପ୍ରଭାବ ବର୍ତ୍ତମାନ ଏଇ 7 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରାଯାଇ ନାହିଁ। କିନ୍ତୁ ଯେହେତୁ ଟ୍ରଫ୍ ଲାଇନ୍ ରହିଛି, ତାରି ପ୍ରଭାବରେ ହିଁ ବର୍ଷା ହେଉଛି ବୋଲି କୁହାଯାଉଛି ଏବଂ ପବନର ବେଗ ମଧ୍ୟ ଆପଣ ଦେଖିବାକୁ ଚାହିଁବି, ଗଛ ଦୋହଲୁଛି, ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ପାଖାପାଖି 40ରୁ 50 ଡିଗ୍ରୀ 50 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ବଢ଼ିପାରେ। ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ ଟ୍ରଫ୍ ଲାଇନ୍ ପ୍ରଭାବରେ ହିଁ ବର୍ଷା ହେଉଛି ଏବଂ ଯେଉଁ ବର୍ଷା ଧୀରେ ଧୀରେ ପୁରା ରାଜ୍ୟବାସୀ ଯଦି କହିବା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲା, ତା ଛଡ଼ା ଟ୍ୱିନ୍ ସିଟିକୁ ମଧ୍ୟ ଆଶ୍ୱସ୍ତି ଦେଇଛି। ତା ଛଡ଼ା କାଳବୈଶାଖୀ ପ୍ରଭାବ ଯାହା ଆପଣ ପ୍ରଶ୍ନ କରୁଥିଲେ, ନିହାତି ଭାବରେ ଯେତେବେଳେ ହିଟ୍ୱେଭ୍ କଣ୍ଡିସନ ଜାରି କରାଯାଏ ସେତେବେଳେ ତାରି ପ୍ରଭାବରେ ହିଁ ଅପରାହ୍ନରେ ବିଶେଷ କରି କାଳବୈଶାଖୀର ପ୍ରଭାବ ଦେଖାଯାଇଥାଏ। କିନ୍ତୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ସେଭଳି କୌଣସି କାଳବୈଶାଖୀର ପ୍ରଭାବ ନାହିଁ। ତେଣୁ ନିହାତି ଭାବରେ ଇଏ ଗୋଟେ ଖୁସି, ଆମ ମନ ଭିତରେ ବି ଖୁସି, ଯେଉଁଭଳି ଭାବରେ ଘଡ଼ଘଡ଼ି ନେଇକି ମଧ୍ୟ ଆଲର୍ଟ କରାଯାଇଛି, ଯେହେତୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ନୁହେଁ, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ଏବଂ ବିଜୁଳି ଘଡ଼ଘଡ଼ି ମାରୁଛି ମଧ୍ୟ। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଯେହେତୁ ଏକ ସେଡ୍ ତଳେ ରହିଛୁ ସୁରକ୍ଷା ଦୃଷ୍ଟିକୋଣରୁ, କିନ୍ତୁ ପୁରା ଆକାଶ ମଝିରେ ମଝିରେ ପୁରା ଆଲୋକିତ ହେଉଛି ବିଜୁଳିର ଆଲୋକରେ ଏବଂ ଘଡ଼ଘଡ଼ି ମଧ୍ୟ ବେଶ ଭୟଙ୍କର ଘଡ଼ଘଡ଼ି ଅନୁଭୂତ ହେଉଛି। ତାହା ଦେଖାଇବା ଅସମ୍ଭବ ହେଉଛି ସେଡ୍ ଭିତରୁ, କିନ୍ତୁ ବେଶ ପ୍ରଭାବ ଦେଖିବାକୁ ମିଳୁଛି ବର୍ତ୍ତମାନ ଯାହା ପୂର୍ବାନୁମାନ କରାଯାଇଥିଲା ଆଞ୍ଚଳିକ ପାଣିପାଗ। ଦେଖନ୍ତୁ ବିଜୁଳି ବର୍ତ୍ତମାନ ମାରିଲା ଏବଂ ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ଉଭୟ ଶବ୍ଦ ଶୁଣୁଥିବେ, ବିଜୁଳି ଘଡ଼ଘଡ଼ି ଉଭୟର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆପଣଙ୍କୁ ଚିତ୍ର ଦେଖୁଥିଲେ, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେଉଛି ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଦେଖିବାକୁ ଲାଗିଛି।